ଅସରାଏ_ବର୍ଷାରେ ଉବୁଟୁବୁ ସହର, ଜଳବନ୍ଦୀ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଏ ହେଉଛି ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି, ଅସରାଏ_ବର୍ଷା ପରେ ସବୁଠି ଜଳବନ୍ଦୀ ସ୍ଥିତି। ଆଉ ଜଳବନ୍ଦୀ ସମସ୍ୟାର କାରଣ ବି ଆପଣମାନେ ନିଜେ ଦେଖନ୍ତୁ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଡ୍ରେନ୍। ପଲିଥିନ୍, ପ୍ଲାଷ୍ଟିକ ବୋତଲଠୁ ଆରମ୍ଭ କରି ଯାବତୀୟ ଅଳିଆ ସାମଗ୍ରୀ ସବୁ ଡ୍ରେନ୍ରେ ପଶିଛି। ବର୍ଷ ବର୍ଷ ହେଲା ଡ୍ରେନ୍ ସଫା ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଡ୍ରେନ୍ ଜବରଦଖଲ ଯୋଗୁଁ ସହରରେ ଜଳବନ୍ଦୀ ସ୍ଥିତି ଉପୁଜୁଥିବା ବ୍ରହ୍ମପୁର ମେୟର ସଫେଇ ଦେଇଛନ୍ତି।
ସାମାନ୍ୟ ବର୍ଷାରେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଜଳମଗ୍ନ ପରିସ୍ଥିତି। ପାଣି ଏଇଠୁ ନିଷ୍କାସିତ ହୋଇପାରୁନି। କୋଟି କୋଟି ଟଙ୍କା ବିଏମ୍ସି ଖର୍ଚ୍ଚ କରୁଥିଲା ବେଳେ ମଧ୍ୟ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ସଫେଇ କର୍ମଚାରୀ ଆସୁନାହାନ୍ତି। ବିଏମ୍ସିରୁ ପାଖାପାଖି 12ରୁ 15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଥିଲେ ମଧ୍ୟ ଏହାର ସୁଫଳ ଲୋକ ପାଇପାରୁନାହାନ୍ତି।
ଆଜିକି ପ୍ରାୟ 20 ବର୍ଷ ତଳେ ଯାହା ରୋଡ ଏବଂ ନାଳର ନିର୍ମାଣ ହେଇଥିଲା ସେତିକି, ତାପରେ ଦୀର୍ଘ 20 ବର୍ଷ ପରେ ଦୁନିଆ ସରକାର ଆସିଲେଣି, ଦୁନିଆ କର୍ପୋରେଟର ମଧ୍ୟ ଏଠି ନିର୍ବାଚିତ ହେଲେଣି, ବଟ୍ ଏହାର ନାଳର ନିଷ୍କାସନର ପାଣି ମଧ୍ୟ କୋଉଠିକି ନିଷ୍କାସନ କରାଯାଇ ପାରୁନାହିଁ। ମାତ୍ର 5 ମିନିଟରୁ 10 ମିନିଟ ମଧ୍ୟ ବର୍ଷା ହେଲେ ସେ ପାଣି ଲୋକମାନଙ୍କର ଘରେ ପଶି ଲୋକମାନେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଡ୍ରେନ୍ ଉପରେ ସମସ୍ତେ ଘର କରିଛନ୍ତି। ଆମେ ଯଦି ଗଲୁ ତାହେଲେ ସେମାନେ ଏକଭୂତ ଭାବେ ବାହାରିକି ଡ୍ରେନ୍ କାମକୁ ରୁକାବଟ କରୁଛନ୍ତି। କୃତ୍ରିମ ଭାବେ ବର୍ଷା ଜଳ ରହିବାର ସମ୍ଭାବନା ରହୁଛି। ସେ ଦାୟିତ୍ୱ ଆମର, ସତ କଥା, କିନ୍ତୁ ଯଦି ଆପଣମାନେ ଆମକୁ ସୂଚନା ଦେଇପାରିବେ, ଆମେ ନିଶ୍ଚୟ ସେ କାମକୁ କ୍ଲିୟର କରିପାରିବୁ।
ବର୍ଷା ଦିନେ କଟକବାସୀଙ୍କୁ ବି ଘାରିଛି ଜଳବନ୍ଦୀ ଟେନସନ। ଏଯାଏଁ ଡ୍ରେନ୍ ସଫେଇ କାମ ସରିନଥିବା ବେଳେ ଅତ୍ୟଧିକ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେବା ଜଳ ଜଳ ଦିଶୁଛି। ଅନ୍ୟପଟେ ଏଥର ଯେମିତି ପାଣି ନ ଜମିବ ସେଥିଲାଗି 280ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପସେଟ୍ ବ୍ୟବସ୍ଥା କରାଯିବା କଥା ମେୟର କହିଛନ୍ତି।
ସିଏମସି କୋଉ କୋଉ ଜାଗାରେ ନିଜ ବୋଝକୁ ନେଇକିନା ଏନ୍ଏଚ୍ଆଇ ଉପରେ, କୋଉ କୋଉ ଜାଗାରେ ନିଜର ବୋଝକୁ ନେଇକି ରେଲୱେ ଉପରେ, କୋଉଠି ଜାଇକା ଉପରେ, ତ କୋଉଠି ଏଜେନ୍ସି ମାନଙ୍କ ଉପରେ ନଦି ଦେଇଛି ଯେ ତୁମେମାନେ ଏଗୁଡ଼ିକ କର। ସେଇଟା ଆଜ୍ଞା ପ୍ରାକ୍ଟିକାଲି କେବେ ମଧ୍ୟ ହୋଇନାହିଁ କି ମୁଁ ଭାବୁଛି 100% ସକ୍ସେସଫୁଲ ହେଇପାରିବ ନାହିଁ। କେବଳ କ୍ୟାମେରା ଫଟୋକୁ ଯେତିକି ଦେଖାଯିବ ସେତିକି ହିସାବରେ ସକ୍ସେସଫୁଲ ହବ।
ବର୍ଷା ଜଳ ନିଷ୍କାସନ କେମିତି ହେଇପାରିବ ତା ପାଇଁ କ'ଣ କ'ଣ କରୁଛୁ, ଉଚ୍ଚସ୍ତରୀୟ ବୈଠକ କେମିତି ହେଇଛି, ପୁରା ପ୍ରସ୍ତୁତି ନେଇ ଆମେ 280 ପମ୍ପ ରେଡି, 211 ପମ୍ପ ଇନଷ୍ଟଲ୍ ହେଇସାରିଲାଣି, ତାର ପ୍ଲାନ୍ ପ୍ରୋଗ୍ରାମ ଡିଟେଲ୍ କରୁଛୁ ଏବଂ 20ଟା ବଡ଼ ପମ୍ପ ଫାୟାର ବ୍ରିଗେଡର ବୁକିଂ କରି ରଖିଛୁ। ଏକରେ ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଟାଇମ୍ ରହିବ ଟିକେ, ଆମେ ତାକୁ ମୁକାବିଲା କରିବା ପାଇଁ ଘଣ୍ଟା ଦେଢ଼ ଘଣ୍ଟା ୱାଟର ଲଗିଂ ହେବ, ତାପରେ କ୍ଲିୟର ହେବ।
କଟକ ସହରଟି ତଳେ ରହିଛି, ତ ପାଣିର ଧର୍ମ ହେଲା ଉପରୁ ତଳକୁ ଆସିବ। ତା ସହିତ ବର୍ଷା ଦିନେ ସେ ପାଣିର ଯେଉଁ ଭଲ୍ୟୁମଟା ଆହୁରି ବଢ଼ିଯିବ, ତ ଆମେ ପୁଶ୍ କରିବା, ଏଫିସିଏଣ୍ଟ ପମ୍ପସେଟ୍ର ଆବଶ୍ୟକତା ରହିଛି। ସେ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ମୋର ବିଶ୍ୱାସ କି ପ୍ରୋକ୍ୟୁର ନିଶ୍ଚିନ୍ତ ଭାବରେ CMC will procure the upgraded pump sets.
କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ପ୍ରଭାତ ବିଶୋଇ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।